ଆଗକୁ ବଢୁନି ଇରାନ ଏବଂ ଆମେରିକାର ଶାନ୍ତି ଚୁକ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଆଲୋଚନାରେ କାତାରରେ ଥିବା ଇରାନର ପାଣ୍ଠି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଇରାନ ସ୍ପଷ୍ଟ ଭାବରେ କହିଛି ଯେ କାତାରରେ ଜମା ଥିବା ଏହାର 12 ବିଲିୟନ ଡଲାର ବା ପ୍ରାୟ 11.45 ଲକ୍ଷ କୋଟି ଟଙ୍କା ମୁକ୍ତ କରିବାକୁ ପଡ଼ିବ। ଏହାକୁ ଛାଡ଼ିଦେଲେ ଆମେରିକା ସହିତ କୌଣସି ଚୁକ୍ତି ଆଗକୁ ବଢ଼ିବ ନାହିଁ। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ୟୁରାନିୟମ ଉପରେ ଇରାନର କଠୋର ମନୋଭାବ ଯୋଗୁଁ ଆଲୋଚନା ବିଫଳ ହେଉଛି। ପ୍ରକୃତରେ ଆମେରିକା ସହିତ ଆଲୋଚନାରେ ଇରାନ ଅଟକି ରହିଥିବା ପାଣ୍ଠି ପ୍ରସଙ୍ଗ ଉଠାଇଛି। ଏହା ଉପରେ ନିଷ୍ପତ୍ତି ହେବା ପରେ ହିଁ ଆଲୋଚନା ଆଗକୁ ବଢ଼ିବ। ଏହା ସହିତ ଇରାନ ଦାବି କରୁଛି ଯେ ଚୂଡ଼ାନ୍ତ ଚୁକ୍ତିନାମାର ଅଂଶ ଭାବରେ ବିଶ୍ୱବ୍ୟାପୀ ଏହାର ସମସ୍ତ ଫ୍ରିଜ୍ ହୋଇଥିବା ସମ୍ପତ୍ତି ଏବଂ ପାଣ୍ଠିକୁ ସମ୍ପୂର୍ଣ୍ଣ ମୁକ୍ତ କରାଯିବା ଉଚିତ। ଏହାଛଡ଼ା ହରମୁଜ ଓ ଇରାନ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଉଭୟ ଦେଶ ମଧ୍ୟରେ ସହମତି ହୋଇପାରୁନି। ଆସନ୍ତୁ ନଜର ପକାଇବା କାହିଁକି ଅଟକିଛି ଏହି ଶାନ୍ତି ଚୁକ୍ତି। ହରମୁଜ ପ୍ରଣାଳୀ ଉପରେ ଉଭୟ ଦେଶର ଅସମ୍ମତି ରହିଛି, ସେଥିପାଇଁ ଇଏ ଶାନ୍ତି ଚୁକ୍ତି ଅଟକିଛି। ଇଏ ତାର ଏକ ବଡ଼ କାରଣ। ଜାହାଜଗୁଡ଼ିକର ମୁକ୍ତ ଗତିବିଧି ଆମେରିକା ଚାହୁଁଛି, ଯାହା ଇରାନ ଯେଉଁଥିରେ ରାଜି ନାହିଁ। ଇରାନ ଏହି ଜଳପଥ ଉପରେ ନିୟନ୍ତ୍ରଣ ଏବଂ ତଦାରଖ ଚାହୁଁଛି, ଫୁଲ୍ କଣ୍ଟ୍ରୋଲ ଚାହୁଁଛି, ଯାହା ଆମେରିକା ଚାହୁଁନାହିଁ। ତେହେରାନ ଆମେରିକାର ନୌସେନା ଅବରୋଧ ହଟାଇବାକୁ ଚାହୁଁଛି, ଯେଉଁଥିପାଇଁ କଥାବାର୍ତ୍ତା ଅଟକିଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ବିବାଦ ଲାଗି ରହିଛି, ଏହା ମଧ୍ୟ ଏକ ବଡ଼ କାରଣ। ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲ ଇରାନର ୟୁରାନିୟମ ସମୃଦ୍ଧିକରଣ ବନ୍ଦ କରିବାକୁ ଚାହୁଁଛନ୍ତି, ଯାହା ଇରାନ କେବେ ବି ଚାହୁଁନାହିଁ। ଇରାନ ୟୁରାନିୟମ ସମୃଦ୍ଧିକରଣ ବନ୍ଦ ପାଇଁ ପ୍ରତିଶ୍ରୁତି ଦେବାକୁ ମନା କରୁଛି ଆମେରିକାକୁ। ଇରାନ ଉପରେ ଲାଗିଥିବା ନିଷେଧାଦେଶ ହଟାଇବାକୁ ଦାବି କରୁଛି ଇରାନ, ଯାହାକୁ ଆମେରିକା ମାନୁନାହିଁ। ଫ୍ରିଜ୍ ହୋଇଥିବା ଇରାନର ସମ୍ପତ୍ତି ମୁକ୍ତ କରିବାକୁ ତେହେରାନ ବା ଇରାନ ଦାବି କରୁଛି ବାରମ୍ବାର। ଆମେରିକା ସର୍ତ୍ତରେ ରାଜି ହେବା ପରେ କଟକଣା କୋହଳ କରିବାକୁ କହିଛି ୱାଶିଂଟନ। କିନ୍ତୁ ଇଏ ଯେଉଁ ସବୁ ସର୍ତ୍ତ ଆମେରିକା ଏବଂ ଇରାନ ଉଭୟଙ୍କ ପକ୍ଷରୁ ରଖାଯାଉଛି, ତାକୁ କେହି ମାନିବା ପାଇଁ ନାରାଜ ଏବଂ ଏଥିପାଇଁ ଏଭଳି ସ୍ଥିତି ଉପୁଜୁଛି। ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ କୌଣସି ଅନ୍ତିମ ଚୁକ୍ତି ହୋଇପାରିନାହିଁ। ପ୍ରସ୍ତାବିତ ଚୁକ୍ତି କେବଳ ଏକ ଫ୍ରେମୱାର୍କ କିମ୍ବା ବୁଝାମଣା ସ୍ମାରକପତ୍ର ଅଟେ ଏବଂ ଅଧିକାଂଶ କଠିନ ପ୍ରସଙ୍ଗଗୁଡ଼ିକୁ ଭବିଷ୍ୟତ ଆଲୋଚନା ପାଇଁ ସ୍ଥଗିତ ରଖାଯାଇଛି। ସେଥିପାଇଁ ଇଏ ଯୁଦ୍ଧ ବନ୍ଦ ହେବାର ନାଁ ନେଉନି ଏବଂ କୌଣସି ଫାଇନାଲ ଚୁକ୍ତି ହୋଇପାରୁନାହିଁ ଦୁଇ ଦେଶ ଭିତରେ। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଖବର ଆସୁଛି ଯେ ଏ ଯୁଦ୍ଧ ତ ବନ୍ଦ ହେବାର ନାଁ ନେଉନି, ଆଗକୁ ଶାନ୍ତି ଚୁକ୍ତି ବଢୁନି, ଯେଉଁ ସବୁ କଥା ରହିଥିଲା ସେ ସବୁ କଥାରେ ଏବେ ବି ଦୁଇ ଦେଶ ଅଟକିଛନ୍ତି ଏବଂ ଏବେ କାତାରର ପାଣ୍ଠି କଥା ଉଠିଲାଣି।
ନାଇଁ, ବର୍ତ୍ତମାନ କାଲି ଆମକୁ ସ୍ୱପ୍ନ ଦେଖେଇଲେ ମାର୍କ ରୁବିଓ ଯେ କେଇ ଘଣ୍ଟା ଭିତରେ ବିଶ୍ୱବାସୀଙ୍କ ପାଇଁ ଖୁସି ଖବର ମିଳିବ। ଟ୍ରମ୍ପ ଅନବରତ ଉଦ୍ୟମ କରୁଛନ୍ତି। ଟ୍ରମ୍ପ ନିଜେ କହିଲେ ଯେ ମେଜର ନେଗୋସିଏସନ ସରିଯାଇଛି ବା ଯେତେ ମ୍ୟାକ୍ସିମମ୍ କଥାବାର୍ତ୍ତା ଆଲୋଚନା ହେଇକି ଆମେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁ। ପୁଣି ହଠାତ୍ କଣ ହେଲା ଯେ ଇଏ ପ୍ରକ୍ରିୟା ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ନାହିଁ ବା କୌଣସି ଘୋଷଣା ମଧ୍ୟ ହେଲା ନାହିଁ। ଏବଂ ଯାହା ଖବର ଅନୁସାରେ ନେତାନ୍ୟାହୁ ଏଥିରେ ହସ୍ତକ୍ଷେପ କରିଛନ୍ତି ଯେ କୌଣସି ପରିସ୍ଥିତିରେ ଇରାନ ପରମାଣୁ କ୍ଷମତା ସମ୍ପନ୍ନ ହେବା ଉଚିତ ନୁହେଁ। ତେଣୁ ଏଇ ଯୋଉ ପ୍ରଥମ ପ୍ରସ୍ତାବରେ ମଧ୍ୟସ୍ଥିମାନଙ୍କ ଦ୍ୱାରା ଯାହା ଇରାନ ଦେଇଥିଲା, ଯେ ଆମେରିକା ଦେଇଥିଲା ଏବଂ ଯାହା ଆଲୋଚନା ହେଇକି ସ୍ଥିର ହେଇଥିଲା ଯେ 60 ଦିନ ଯୁଦ୍ଧବିରତି ହବ ଏବଂ 60 ଦିନ ଭିତରେ ଏଇ ଯୋଉ ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହବ, ବର୍ତ୍ତମାନ ଆଲୋଚନା ହବ ନାହିଁ। ଏବଂ ବିଶ୍ୱବାସୀକି ଇରାନ ପ୍ରତିଶ୍ରୁତି ଦେଲା ଯେ କୌଣସି ପରିସ୍ଥିତିରେ ସେ ପରମାଣୁ ଅସ୍ତ୍ର ରଖିବାକୁ ଚାହୁଁନାହାନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଫେବୃଆରୀ 28ରୁ ଆଜି ପର୍ଯ୍ୟନ୍ତ ନେତାନ୍ୟାହୁ ଯୁଦ୍ଧ ବନ୍ଦ ଚାହୁଁନାହାନ୍ତି। ତାଙ୍କର ରାଜନୈତିକ କ୍ୟାରିୟର ବାଜିରେ ଲାଗିଛି ଏବଂ ସେ ଜେଲ ଯାଇପାରନ୍ତି, ଯୋଉ ନ୍ୟାୟିକ ପ୍ରକ୍ରିୟା ଚାଲିଛି ଇସ୍ରାଏଲ କୋର୍ଟରେ ତାଙ୍କ ବିରୁଦ୍ଧରେ ଦୁର୍ନୀତି କେସ୍। ତେଣୁ ସିଏ କହିଲେ ଯେ ବର୍ତ୍ତମାନ ପରମାଣୁ କଥା ଉପରେ ପ୍ରଥମେ ଆଲୋଚନା ହଉ। କୌଣସି ରାଷ୍ଟ୍ର ତାର ବୈଜ୍ଞାନିକ, ତାର ପଇସା, ତାର ଗବେଷଣା ଖର୍ଚ୍ଚ କରିକି 460 କେଜି ପରିପୁଷ୍ଟ ୟୁରାନିୟମ ରଖିଛି, ସେ ଆମେରିକାକୁ, ଶତ୍ରୁ ରାଷ୍ଟ୍ରକୁ ଦବ ନାହିଁ। ସେ ଗୋଟେ ପର୍ଯ୍ୟାୟ ରାଜି ହେଇଥିଲା ସୋଭିଏତ ୟୁନିୟନକୁ ଟ୍ରାନ୍ସଫର କରିଦବ। ତ ଏଇଟା ପୁଣି ଅଟିଗଲା, ଇଏ ହେଇଛି। ତେଣୁ ଟ୍ରମ୍ପଙ୍କର ଏଇ ଯୋଉ ବଦଳେଇବା ବୟାନ, ବାରମ୍ବାର ବଦଳଉଛନ୍ତି, ପୁଣି ପଜିଟିଭ କହୁଛନ୍ତି, ପୁଣି ନେଗେଟିଭ କହୁଛନ୍ତି, ତା ପଛରେ ଇସ୍ରାଏଲ ଅଛି, ଇସ୍ରାଏଲର ଇହୁଦୀ ଲବି ଅଛି। ଇଏ ଗୋଟାଏ ଫ୍ୟାକ୍ଟର। ସେକେଣ୍ଡ କଥା ହେଲା, ମାର୍କ ରୁବିଓ ଦିଲ୍ଲୀରେ ଯୋଉ କହିଲେ ଯେ ସନ୍ତ୍ରାସବାଦକୁ ଇଏ ରପ୍ତାନୀ କରୁଛି ଇରାନ, ହାଉଥି, ହମାସ, ଏମାନେ, ଏଠି ଗୋଟେ ରହିଲା ଯେ ସର୍ତ୍ତ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରିବ ନାହିଁ।
ତା ଉପରେ ସ୍ଥିର ହେଇପାରୁନି। ତେଣୁ ଦିଟା ଯୋଉ ମୂଳ ମୁଖ୍ୟ କଥା ଥିଲା, ଗୋଟେ ହେଲା ହରମୁଜ ପ୍ରଣାଳୀ, ଗୋଟେ ହେଲା ପରମାଣୁ କାର୍ଯ୍ୟକ୍ରମ ଇରାନର। ହରମୁଜ ପ୍ରଣାଳୀରେ ଆପାତତଃ ସ୍ଥିର ହେଲା ଯେ ଯୁଦ୍ଧ ପୂର୍ବବର୍ତ୍ତୀ ଅବସ୍ଥାକୁ ଇରାନ ଯିବ, ପଇସା ଆଦାୟ କରିବ ନାହିଁ ଏବଂ ଆମେରିକା ସେଠୁ ଉଠେଇଦବ ତାର ଯେ ନାକାବନ୍ଦୀ ଅଛି ଏବଂ ଯୋଉ ମାଇନ୍ସ ଖଣି ବିଛା ହେଇଛି ପାଣି ଭିତରେ ବିସ୍ଫୋରକ ହବ ଦ୍ରବ୍ୟ, ତାକୁ ଇରାନ ହଟେଇବ ବା ଆମେରିକା ସହଯୋଗ କରିବ ଏବଂ ହରମୁଜ ପ୍ରଣାଳୀରେ ଜାହାଜ ସ୍ୱାଭାବିକ ହବ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା, ଏଇଟା ପରେ ଆଲୋଚନା ହବ, ପରମାଣୁ କାର୍ଯ୍ୟକ୍ରମ ସେକେଣ୍ଡ ପଏଣ୍ଟରେ ନେଗୋସିଏସନ ହବ। ଏବଂ ଇରାନ ଅଡି ବସିଲା ଯେ ତାର ଯୋଉ ଫ୍ରିଜ ଯୋଉ କଥା କହୁଛନ୍ତି କାତାରରେ ବା ମଧ୍ୟପ୍ରାଚ୍ୟରେ ତାର ଯୋଉ ପଇସା ଅଛି, ତାକୁ ପର୍ଯ୍ୟାୟକ୍ରମେ ଆମେରିକା ଦେଇଦଉ ବା ସେଥିରୁ କଟକଣା ଜାରି ରଖୁ ଏବଂ ଇରାନ ତେଲ ବିକିବା ପାଇଁ ମଧ୍ୟ କଟକଣା ଉଠେଇ ଦଉ। ଆମେରିକା
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କଥା ରହିଛି, ଚୁକ୍ତି ରହିଛି, କିନ୍ତୁ ତା ବାବଦରେ କୌଣସି ପ୍ରକାରର ବର୍ତ୍ତମାନ ସମୟରେ ହୋଇପାରୁନାହିଁ, କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସହିତ ମାନସ ବେହେରା ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।